ପୁରୀରେ ଏନ୍ଏମ୍ଏ ଅଧ୍ୟକ୍ଷ କିଶୋର କେ.ବାସା ପୁରୀରେ ପହଂଚିବା ପରେ ସେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି। ପରେ ସେ ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠି ପରିକ୍ରମା ମାର୍ଗ ମଧ୍ୟ ବୁଲିବେ, ଦେଖିବେ କାର୍ଯ୍ୟ କିଭଳି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଆଜି ରହିଛି। ପୁରୀରେ ଏନ୍ଏମ୍ଏ ଅଧ୍ୟକ୍ଷ କିଶୋର କେ.ବାସା ପହଞ୍ଚିଛନ୍ତି ଏବଂ ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବର୍ତ୍ତମାନ ପହଞ୍ଚିବା ପରେ ସିଧା ଚିତ୍ର ଆପଣ ସେଠି ଦେଖିପାରୁଛନ୍ତି। ପରେ ସେ ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଯେହେତୁ ସେଠି ଚାଲିଛି, ତାକୁ ମଧ୍ୟ ବୁଲି ଦେଖିବାର ସମ୍ଭାବନା ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସହିତ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ପରବର୍ତ୍ତୀ ସମୟରେ। ଦର୍ଶନ କରିବାର ଇଏ ସମୟ, ଯେଉଁଠିକି ସେଠାରେ ସେ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବେ ବିସ୍ତୃତ ଭାବରେ। ପରିକ୍ରମା ମାର୍ଗର ପ୍ରକଳ୍ପ କାମ ଯେହେତୁ ଚାଲିଛି, ତେଣୁ ସେ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସେଠି ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏନ୍ଏମ୍ଏ ଅଧ୍ୟକ୍ଷ ଶ୍ରୀମନ୍ଦିର ଅଭିମୁଖେ ଏବେ ବାହାରିଛନ୍ତି ଏବଂ ସେଠି ପହଞ୍ଚିବା ପରେ ପୁରୀରେ ବିଭିନ୍ନ କାର୍ଯ୍ୟର ମଧ୍ୟ ସେଠି ଅନୁଧ୍ୟାନ କରିବେ, ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ସିଧା ସୂଚନା ଜାଣିବା ପାଇଁ ଚାହିଁବୁ ଯେ ଏନ୍ଏମ୍ଏ ଅଧ୍ୟକ୍ଷ ପହଞ୍ଚିଛନ୍ତି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏନ୍ଏମ୍ଏ ଅଧ୍ୟକ୍ଷ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳ ତଥା ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରି ବର୍ତ୍ତମାନ ସେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ସୂଚନା ହେଇଛି, ଯେହେତୁ ମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଏନ୍ଏମ୍ଏ ଏହାର ଅନୁମତି ମଧ୍ୟ ପ୍ରଦାନ କରିଛି, ଆଉ କିଛିଟା ଅନୁମତି ପ୍ରଦାନ କରିବାର ମଧ୍ୟ ବାକି ରହିଛି। ତେଣୁ ତା ପୂର୍ବରୁ ଏନ୍ଏମ୍ଏ ଅଧ୍ୟକ୍ଷଙ୍କର ଶ୍ରୀମନ୍ଦିର ଗସ୍ତ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗ ନିହାତି ପକ୍ଷେ ବୁଲି ଦେଖିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆମେ କହିପାରିବା ଯେ ସେ ନିଜେ ଆସିକରି ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ କରାଯାଉଛି, ତାକୁ ମଧ୍ୟ ଦେଖିଛନ୍ତି ଏବଂ ମଧ୍ୟ ସେ ମଧ୍ୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ପ୍ରାଥମିକ ଭାବେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଦର୍ଶନ କରି ସାରି ଫେରିବା ପରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ ରହିଅଛି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେଉଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, ସେସବୁ କାର୍ଯ୍ୟଗୁଡ଼ିକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଅଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେଙ୍କୁ ଅବଗତ କରାଯିବ ଯେ କ'ଣ କ'ଣ ବ୍ୟବସ୍ଥା, କ'ଣ କ'ଣ ସୁବିଧା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରାଯାଉଛି ଏବଂ କେଉଁ କେଉଁ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବା କଥା, ଯେଉଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେବା କଥା, ସେଗୁଡ଼ିକ କେତେ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଆଗକୁ ଆଉ କେତେ ଦିନ ମଧ୍ୟରେ ଲକ୍ଷ୍ୟ ରଖାଯାଇଛି ଯେ ଏ କାର୍ଯ୍ୟକୁ ଶେଷ କରିବା ପାଇଁ। ତେଣୁ ଏନ୍ଏମ୍ଏ ଅଧ୍ୟକ୍ଷ ଏଠି ପହଞ୍ଚିବା ଏବଂ ଏନ୍ଏମ୍ଏ ଅଧ୍ୟକ୍ଷ ଯେହେତୁ ଏ ସମସ୍ତ ଯେଉଁ ନିର୍ମାଣ କାର୍ଯ୍ୟ ରହିଛି, ନିର୍ମାଣ କାର୍ଯ୍ୟ ନେଇ ଅନୁମତି ମଧ୍ୟ ପୂର୍ବରୁ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଆଉ ଗୋଟିଏ ଦୁଇଟି ରହିଛି, ଯେମିତି ଆମେ କହିପାରିବା ଯେ ଯେଉଁ ରିସେପସନ୍ ସେଣ୍ଟର ରହିଛି, ତାର ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଯେହେତୁ ଗୋଟେ କଟକଣା ରହିଅଛି ଏବଂ ତାକୁ ମଧ୍ୟ ନିର୍ମାଣ କରିବାର ଆବଶ୍ୟକତା ରହିଅଛି। କାରଣ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସିଧାସଳଖ ଏଠାରେ ପହଞ୍ଚିବେ, ପହଞ୍ଚିବା ପରେ ରିସେପସନ୍ ସେଣ୍ଟରରେ ପହଞ୍ଚିବେ ଏବଂ ସେଠାରୁ ହିଁ ମନ୍ଦିର ଭିତରକୁ ଯିବା ପାଇଁକି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ସେ ଦୃଷ୍ଟିକୋଣରୁ ରିସେପସନ୍ ସେଣ୍ଟର ନିର୍ମାଣର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ରିସେପସନ୍ ସେଣ୍ଟର ନିର୍ମାଣ ନେଇ ମଧ୍ୟ ଯେହେତୁ ପ୍ରଶାସନ ପକ୍ଷରୁ ଅନୁମତି ମଗାଯାଇଛି, ତେଣୁ ତା ଉପରେ ନିହାତି ପକ୍ଷେ ସେ କ'ଣ ଟିପ୍ପଣୀ ଦେଉଛନ୍ତି ସମୀକ୍ଷା କଲା ପରେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ନିର୍ମାଣ କାର୍ଯ୍ୟ ରହିଛି, ତାକୁ ମଧ୍ୟ ବୁଲି ଦେଖିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଯେଉଁ ବିଷୟ ଉପରେ ଯେଉଁ ଯେଉଁ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି, ସେ ନିର୍ମାଣ କାର୍ଯ୍ୟ କେତେ ଦିନ ମଧ୍ୟରେ ଶେଷ କରାଯିବ ଏବଂ କେଉଁଭଳି ଭାବରେ କରାଯାଉଛି ଏବଂ କ'ଣ ରହିଛି, ତା ମଧ୍ୟ ନିହାତି ପକ୍ଷେ ରହିବ। ଏବଂ ମୁଁ କହି ରଖିବାକୁ ଚାହେଁ, ଯେହେତୁ ଏନ୍ଏମ୍ଏର ଅଧ୍ୟକ୍ଷ ଜଣେ ଓଡ଼ିଆ ଅଟନ୍ତି, ତେଣୁ ସର୍ବୋପରି ସେ ପ୍ରଥମେ ସିଧାସଳଖ ଆସିଥିଲେ, ଯଦିଓ ଏହା ତାଙ୍କର ଅଫିସିଆଲ ଭିଜିଟ୍ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ମନ୍ଦିର ଭିତରର ମଧ୍ୟ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି, ଯଦିଓ ଏଏସ୍ଆଇ ମନ୍ଦିର ଭିତରର ସମସ୍ତ ନିର୍ମାଣ କାର୍ଯ୍ୟ କରୁଅଛି ଏବଂ ଏଏସ୍ଆଇ ଅଧୀନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାକୁ ମଧ୍ୟ ସେ ବୁଲି ଦେଖିବେ ଏବଂ ତାକୁ ମଧ୍ୟ ଯେଉଁ ନାଟମଣ୍ଡପ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି, ତାକୁ ମଧ୍ୟ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ବାହାରକୁ ଆସିବା ପରେ ସେ ସିଧାସଳଖ ଯେଉଁ ମନ୍ଦିରର ପରିକ୍ରମା ପ୍ରକଳ୍ପ ଯେଉଁ ନିର୍ମାଣ କାର୍ଯ୍ୟ ରହିଛି, ତାକୁ ମଧ୍ୟ ବୁଲି ଦେଖିବେ, କାରଣ ଓବିସିସି ପକ୍ଷରୁ ଏ ନିର୍ମାଣ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାର ଏ ନିର୍ମାଣ କାର୍ଯ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି ଯେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ପରିଚାଳନା କମିଟି ସଦସ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ପରେ ସେ ସିଧାସଳଖ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦର୍ଶନ କରିସାରି ଆସିବା ପରେ ନିହାତି ପକ୍ଷେ ଆମେ ଅନୁମାନ କରିପାରିବା ଯେ ଯେହେତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ମନ୍ଦିର ପ୍ରଶାସନର ଅଧିକାରୀମାନେ ଅଛନ୍ତି, ସେମାନେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ସୁରକ୍ଷା କରିଡର ରହିଛି ବା ପରିକ୍ରମା ମାର୍ଗ ରହିଛି, ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକି ଏନ୍ଏମ୍ଏ ଅନୁମତି ମଧ୍ୟ ଦେଇଛି ଏବଂ ଏଇ ଯେଉଁ ଏନ୍ଏମ୍ଏର ଅନୁମତିକୁ ନେଇ ମଧ୍ୟ ଅନେକ ବାର ପ୍ରଶ୍ନ ମଧ୍ୟ ଉଠିଥିଲା, ଏହାକୁ ନେଇ ବାଦ ବିବାଦ ମଧ୍ୟ ଦେଖାବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ଏମ୍ଏ ଏହାକୁ ଅନୁମତି ମଧ୍ୟ ଦେଇଥିଲା। ତେଣୁ ଯେଉଁ ଅନୁମତି ଦିଆଯାଇଥିଲା, ସେ ଅନୁମତି ଅନୁସାରେ କିଭଳି କାର୍ଯ୍ୟକ୍ରମ କରାଯାଉଛି, କେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଆଉ କେତେ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ଏବଂ କ'ଣ କ'ଣ ରହିଅଛି, ତାକୁ ମଧ୍ୟ ସମୀକ୍ଷା କରିବେ ବୋଲି ଆମେ ଅନୁମାନ କରିପାରିବା। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିପାରନ୍ତି, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ମଧ୍ୟ ସମୀକ୍ଷା କରିପାରନ୍ତି ବୋଲି ଆମେ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ମନ୍ଦିର ଭିତରକୁ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ଫେରି ସାରିବା ପରେ ବା ପ୍ରତ୍ୟାବର୍ତ୍ତନ କରିସାରିବା ପରେ ହିଁ ଯାହା ଆମେ କହିପାରିବା ଯେ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ବୁଲି ପାରନ୍ତି ଏବଂ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ଏନ୍ଏମ୍ଏ ଅଧ୍ୟକ୍ଷ ହେବା ପରେ ଜଣେ ଓଡ଼ିଆ ଅଟନ୍ତି ଏବଂ ଏନ୍ଏମ୍ଏ ଅଧ୍ୟକ୍ଷ ହେବା ପରେ ଇଏ ତାଙ୍କର ପ୍ରଥମ ଶ୍ରୀମନ୍ଦିର ଗସ୍ତ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରମୁଖ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଯେଉଁ ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ଗୋଟେ ସ୍ୱପ୍ନ ରହିଛି ଏବଂ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ବେଶ ମଧ୍ୟ ଆମେ କହିପାରିବା ଯେ ସହାୟକ ଅଟେ। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଏନ୍ଏମ୍ଏର ଯିଏ ମୁଖ୍ୟ ଅଛନ୍ତି, ଅଧ୍ୟକ୍ଷ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ଆସିବା ଏବଂ ସେ ଆସି ଏ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ଏବଂ ସମୀକ୍ଷା କରିବା ଗୋଟେ ବଡ଼ କଥା ବୋଲି ଆମେ ବିବେଚନା କରିପାରିବା।
ନିଶ୍ଚିତ ଭାବରେ ପୁରୀରେ ଏନ୍ଏମ୍ଏ ଅଧ୍ୟକ୍ଷ ପହଞ୍ଚିଛନ୍ତି ଏବଂ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ସେ ଯାଇଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ତେବେ ବାହାରକୁ ଆସିବା ପରେ ମଧ୍ୟ ଅନେକ କିଛି ଆଲୋଚନା ରହିଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।